ଜୟ ଜଗନ୍ନାଥ। ନମିତା ମ୍ୟାଡ଼ାମ ଅଛି। ନମିତା ବାପା, କଣ ବ୍ୟସ୍ତ?
ହଁ, ବ୍ୟସ୍ତ କଣ, ନାଟକ ଆରମ୍ଭ ହେଲାଣି, ମେଲୋଡି ସରିଲା ଏବେ, ଆଜି ଲାଷ୍ଟ ନାଇଟ୍।
ଲାଷ୍ଟ ନାଇଟ୍ ଥିଲା। ଆଉ ଆଜି ଲାଷ୍ଟ ନାଇଟ୍ ଯେହେତୁ ଖଣ୍ଡଗିରି ଯାତ୍ରା ସରିଗଲା, କେମିତି ଅନୁଭୂତି ଥିଲା ଆଉ ମନ କେମିତି?
ମୋତେ ବହୁତ ଦୁଃଖ ଲାଗୁଛି। କାହିଁକି କହିନି?
କାହିଁକି?
କାହିଁକି ନା ଏଠି ଖାଲି ଖଣ୍ଡଗିରି ଦର୍ଶକ ନୁହଁ ସାର୍, ଓଡ଼ିଶାର କୋଣ ଅନୁକୋଣରୁ ଆସନ୍ତି ଦର୍ଶକ। ତା ସହିତ ଏଠି ଯେତେ ସବୁ ଯାତ୍ରା ଅନୁଷ୍ଠାନ ମାନ ପଡ଼ିଛି, ସମସ୍ତ କଳାକାର ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ, ତୃତୀୟରେ ନାଟକର ଡିରେକ୍ଟର, ରାଇଟର, ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, ତା ସହିତ ଆମର ମିଡ଼ିଆ ପାର୍ଟନର ଭାଇ ଭଉଣୀମାନେ, ଓ କି ମହାମିଳନ! ଏ ଯେଉଁ ଭକ୍ତ ଭଗବାନଙ୍କର ମିଳନ ଲାଗୁଥିଲା। କିନ୍ତୁ ଆଜି ଲାଷ୍ଟ ନାଇଟ୍ରେ ମୁଁ ପଳେଇଲି। ସତରେ ବିଶ୍ୱାସ, ମୋତେ ଭାରି ଦୁଃଖ ଲାଗୁଛି, ମୋତେ ଆଉ ତ କିଛି ପଚାରିନି।
ମୁଁ ବି ଯିବି, ମନ ବି ମୋର ଦୁଃଖ ହେଉଛି, କିନ୍ତୁ ଆମେ ତ କଳାକାର, କ'ଣ କରିବା? ଏଠୁ ଗୋଟେ ଜାଗାରେ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ। ତେଣୁ ଯେଉଁ ଖାଲି କଳାକାରମାନେ ଯେଉଁ ଆମର ଥିଲେ, ସମସ୍ତେ ବି ଯିବେ। ଆଉ ଏଠିକା ଦର୍ଶକ ବନ୍ଧୁମାନଙ୍କୁ, ସ୍ପେଶାଲି ଯେଉଁ ଏତେ ଦର୍ଶକ ଅଛନ୍ତି, ସେମାନଙ୍କୁ ଆଜି କ'ଣ କହିବେ?
ଦର୍ଶକ ତ ମୋ ପାଇଁ ଭଗବାନ। ସତରେ ଏଇ 4 ଦିନ ଧରି ଦର୍ଶକ ବନ୍ଧୁମାନଙ୍କର ଯେଉଁ ବହୁଳ ଉପସ୍ଥିତି ସତରେ ଅତ୍ୟନ୍ତ ମନମୁଗ୍ଧକର ଥିଲା। ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ବିଶେଷ କରି ଯାତ୍ରା ପାଇଁ ଦର୍ଶକ ବନ୍ଧୁମାନଙ୍କୁ, ଖାଲି ଖଣ୍ଡଗିରି ନାହିଁ, ପ୍ରତ୍ୟେକଟି ଜାଗାରେ ଆମକୁ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ ଏବଂ ଆମକୁ ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ କଥା କହିବି, ଆଜି ଯେଉଁ ମଞ୍ଚରେ ମୁଁ ଛିଡ଼ା ହେଇଛି, ଆଜି ଯେଉଁ ମୁଁ ସାହସ ପାଇଛି, ମୋର ସବୁ ଭୁଲ ଠିକ୍କୁ ଆପଣାର କରି ମୋତେ ସପୋର୍ଟ କରିବା ପାଇଁ ଆସିଛି ଆଜି ପର୍ଯ୍ୟନ୍ତ। ମୋ ସାଙ୍ଗରେ ଅଛି ମୋ ଅପା, ମୋ ଗେହ୍ଲି ଅପା। ମୋ ସେ ମୋତେ ସାନ ଭାଇ ଭଳିଆ ଭାବେ। ମୁଁ ଭଲ ପାଇବା ତାର ମୋ ପ୍ରତି ଏମିତି ରହିଥାଉ, ମୁଁ ଆଉ ଟିକେ ଆଶୀର୍ବାଦ ନେଇ ଆଗକୁ ଯାଏ। ଆଉ ମାନେ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ପ୍ରଥମେ ପ୍ରଥମେ ତ ମୁଁ ମାଇକ୍ ଧରିବା ଶିଖିନଥିଲି, ଏଠୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ସବୁ କିଛି ଶିଖେଇଛି। ତ ଭଲ ପାଇବା ଏଇଭଳିଆ ରହିଥିବ। ଖାଲି ଗୋଟେ କଳାକାର ସମ୍ପର୍କ ନୁହେଁ, ଭାଇ ଭଉଣୀ ସମ୍ପର୍କ ଭିତରେ ବାନ୍ଧି ହେଇଛୁ। ଆଉ ଏ ସମ୍ପର୍କ ଦୁନିଆର ସବୁଠୁ ବଡ଼ ପବିତ୍ର ସମ୍ପର୍କ।
ମୁଁ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଆୟୁଷ ତତେ ଲାଗିଯାଉ ଏବଂ ତୁ ଏମିତି ନାଁ କର, ବାପା ମାଙ୍କ ନାଁ ରଖିବା ସହିତ ଯଦି ଆଜି ମୋତେ ମାନୁଛୁ, ମୁଁ ତୋର କିଛି ସାହାଯ୍ୟ କରିଛି, ତ ମୋର ବି ନାଁ ରହିବ। ଯାଉ ନମିତା ପାଖରେ ପ୍ରଥମ ଥର ପାଇଁ ବିଶୁ କାମ କରିଛି, ଆଜି ଏତେ ଉପରକୁ ଯାଇଛି, ସେଇଟା ହିଁ ମୋ ପାଇଁ ମାନେ ଗୁରୁ ଦକ୍ଷିଣା କହିଲେ ଚଳିବ। ତେଣୁକରି ମୁଁ ଭଗବାନଙ୍କୁ ଡାକୁଛି, ତୋ ଚଲାପଥ କୁସୁମିତ ହଉ, ତୋ ବ୍ରାଇଟ୍ ଫ୍ୟୁଚର ପାଇଁ ମୁଁ ସଦା ସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ମୁଁ ବି ଭଗବାନଙ୍କୁ ଡାକୁଛି ସାନ ଭାଇ ହିସାବରେ, ମୋ ଅପାକୁ ସବୁବେଳେ ଖୁସିରେ ରଖନ୍ତୁ ଏବଂ ତାର ଯେତେ ସବୁ ଇଚ୍ଛା ଅଛି, ଏ 2026 ହେଉ, 27 ହେଉ, 28 ହେଉ, ତାର ଯେତେ ସବୁ ଇଚ୍ଛା ଅଛି ଭଗବାନ ପୂରଣ କରନ୍ତୁ। ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ଏବଂ ଦର୍ଶକ ବନ୍ଧୁମାନେ ଏମିତି ଭାବରେ ମୋ ଅପାକୁ ଭଲ ପାଇବା ଆଶୀର୍ବାଦ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଅବସ୍ଥା ଖରାପ।
ଥକି ପଡ଼ିছে ପିଙ୍କି ଅପା। ସିନ୍ଟା ସେଇଭଳିଆ ହେଇଛି ଜବରଦସ୍ତ, ପୁରା ଥକି ପଡ଼ିଛି। ଟିକେ ରେଷ୍ଟ ନେଇକି ପୁଣି କଣ୍ଟିନ୍ୟୁ ସିନ୍।
ମିଳନ ନିର୍ଦ୍ଦୋଷରେ ଖଲାସ ହବ।
ସମସ୍ତେ ଟିକେ ଅପାକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଅପା ଯେମିତି ଆହୁରି ନାଁ କରନ୍ତୁ।
ଈଶ୍ୱରଙ୍କ ନାମରେ ଶପଥ କରି କହୁଛି, ଯାହା କହିବି ସତ କହିବି। ଜଜ୍ ସାହେବ, ସେଦିନ କାଳ ବୈଶାଖୀ ରାତିରେ ମୁଁ ବଜାରରୁ ଫେରୁଥାଏ। ଠିକ ଆମ ତେଲିଘଣା ପାଖ ରାସ୍ତା ପାଖରେ ଗୋଟେ ଚିତ୍କାର ଶୁଭିଲା। ଚିତ୍କାର ଶୁଣି ମୁଁ ଘଟଣା ନିକଟରେ ପହଞ୍ଚିଲି, ଆଉ ଯାହା ଦେଖିଲି ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି। ମୋ ପାଦ ତଳ ମାଟି ଖସିଗଲା ଜଜ୍ ସାହେବ, ମୋ ଶ୍ୱାସରୁଦ୍ଧ ହୋଇଗଲା। ଅନ୍ଧ କାଶୀ ତା ଭଉଣୀ ସୁମିକୁ ଦୁଷ୍କର୍ମ କରୁଛି।
ମନ୍ଦିର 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 ମନ୍ଦିର।
ନାଟକ
ଅଞ୍ଚଳି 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 ଅଞ୍ଚଳି।